ଛାଡୁଛି। ମତେ ଚିହ୍ନିଲୁ ବେ? ମୁଁ ସଦା, ମୋ ହାତରେ ଅଛି ଏ ଗଦା, କରିଦେବି ତତେ ପଦା। ସାଲା ହାରାମଜାଦା।
ହାଲାମ ଜାଦା ଖାଇଦେ।
ମୁଁ ଇଆଡ଼େ ମୋ ପୁଅ ବାହାଘର ଧନ୍ଦାରେ ବ୍ୟସ୍ତ, ତୋ ଭାର୍ଯା ତା ଧନ୍ଦାରେ ବ୍ୟସ୍ତ, ତୁ ପଘା ଫିଟେଇ ମୋର 2 ଗୁଣ୍ଠୁ କଦଳୀ ନଷ୍ଟ କରିଦେଇଛୁ।
ଭୋକ ନାଗିଲା।
ବଇ ଚା ତ ଖାଇଲୁ ଖାଇଲୁ, ସେ ଇଏ ଉଇ ହୁଙ୍କା କ'ଣ ତୋର ଦୋଷ କରିଥିଲା?
ଭୋକ ନାଗିଲା।
କେତେ ପରିଶ୍ରମ କରି ମୁଁ ବାଲ୍ଟି ବାଲ୍ଟି ପାଣି ଦେଇ ବଗିଚା ତିଆରି କରିଛି। ଶଳା କେଡ଼େ ସୁନ୍ଦର ସୁନ୍ଦର ପନିପରିବା ହେଇଥିଲା, ତାକୁ ତ ଯାହା ଖାଇଲୁ ଖାଇଲୁ, ସେ ଉଇ ହୁଙ୍କାକୁ ରାମ୍ପି ବିଦାଡ଼ି ଆଠି ଲେଖା ଗାଡ଼ କରିଛୁ। ହଁ, ମଣିଷ ନା ବଡ଼ ଭାଲୁ? ଆରେ ସତ କହିଲୁ, ଭାଲୁ ତମ ଘରକୁ ଆସିଥିଲା ନା ତୋ ବୋଉ ଅଣୁକୁ ଯାଇଥିଲା?
ମୋ ବୋଉ ଭାଲୁ ତୁ ମିଥିକି ଯାଇଥିଲ।
ଚୁପ୍ ହାରାମଜାଦା, ଚିହ୍ନୁ ବେ, ମୁଁ ସଦା, ମୋ ହାତରେ ଅଛି ଏ ଗଦା, କରିଦେବି ତତେ।
ସେଇଟା।
ହାରାମଜାଦା।
ଖାଇଲା ବେଳକୁ ଗୋଲଉଛୁ ବେ, ଜାଣିନୁ ଖାଇଲା ବେଳକୁ ଗୋଲେଇଲେ ପେଟରେ ଖାଦ୍ୟ ହଜମ ହବନି। ପେଟରେ ଖାଦ୍ୟ ହଜମ ନହେଲେ ଦେହ ଖରାପ ହବ। ଦେହ ଖରାପ ହେଲେ ଡାକ୍ତର ପାଖକୁ ଯିବୁ, ଡାକ୍ତର ଇଞ୍ଜେକ୍ସନ ଗେବି ଦବ। ଇଞ୍ଜେକ୍ସନ ଗେବି ଦେଲେ ପଇସା କରିଦବ, ମନ ଦୁଃଖ ହବନି। କିଛି ଜାଣିନି, ଖାଲି କହୁ ଥଦା ଲ, ମୁଁ ଖାଇଦେଲା ବେଳେ।
ଏଇ, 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 ମୋ ପନିପରିବାକୁ ମୋ ଆଗରେ ବସି ଖାଇବି?
ହଁ।
ଆଉ ମୁଁ କଣ କରିବି?
ବୁଲା।
କଣ ବୋଲିବି?
ଗଦା ବୁଲା।
ଦେଖ ଦେଖ।
ଇଲେ ତୁ ବୁଝୁନୁ କାହିଁକି? ଇଲେ ଗଦା ବୁଲେଇଲେ ତୋ ଲେକ୍ଚର ଥାଇ ଦବ। ଲେକ୍ଚର ଥାଇ ଦେଲେ ତୁ ଫିଟ୍ ଦେଖାଯିବୁ। ଫିଟ୍ ଦେଖାଗଲେ ତୋ ଥାକଲା ମୁଣ୍ଡରେ ବାଲ ଉଠିବ। ବାଲ ଉଠିଲେ ତୁ ସୁନ୍ଦର ଦେଖାଯିବୁ। ତାପରେ ତୋତେ ଖାଲି ଝିଅ ପିଲା ଅନେଇବେ, ତାପରେ ତୋତେ ନାଦ ମାଡ଼ିବ।
ତୁ ଜାଣିନୁ କଣ? ଏଇ ଶଳା, ମୁଁ ପଚାରୁଛି କଣ, ତୁ ମତେ ଝିଅ ଛୁଆ ଅପେକ୍ଷା ଶୁଣଉଛୁ? ଏଇ ଚିହ୍ନିଲୁ ବେ, ମୁଁ ସଦା, ମୋ ହାତରେ ଅଛି ଏ ଗଦା, କରିଦେବି ତତେ ପଦା। ଶଳା ହାରାମଜାଦା।
ଗୋଟେ କଥା ମନ ପଇଲା ବେ।
କୋଉ କଥା ବେ?
ବେ, ମୁଁ ତ ୟୁଙ୍ଗା ପାଖରେ ଖୋଲିଦେଲି ଏ ଦୁତା ବାଲା ହେତା କଣ?
ସେଟା ତୋ ବୋପା ବେ। ସେଟା ହଉଛି ବଣ ଓଲୁଅ।
ଆମ ପାଟି ଗଲିଗଲା।
ତା କାଇଁ ଖାଉଥିଲୁ?
ତା ଥଣ୍ଡା ଖାଇ ଦେଇଛି।
ଓଲୁଅ ସଣ୍ଡା ଖାଇ ଦେଇଛୁ? ଅନାନି, ଅନ୍ତରାଟା ବନ୍ଦ କୁଣ୍ଡେଇ ହବ।
ମୋ ପେଟ ଭିତରେ।
ବଞ୍ଚିବୁ ନାଇଁ ଆଉ, ତତେ କେହି ଅନାନି ବଞ୍ଚେଇ ପାରିବେନି ବାବା, ମରିବୁ, ଫାଇନାଲ ଫାଇନାଲ ମରିବୁ।
ଟିକେ ଲ, ମୁଁ ଖାଇସାରିଲେ କଥା ହବା।
ହେଁ?
ଖାଇଦେ, ଥାନ୍ତିଲେ ଖାଇଦେ।
ଥାନ୍ତିଲେ ଖାଇବୁ?
କାକୁଡ଼ି ବଢିଆ ନା, କାକୁଡ଼ି ସାଙ୍ଗରେ ଗାଜର ବଢିଆ ଲାଗିବ।
ଆଉ ପାଟି ବାଟି କାଇଁ ହଉଛୁ କି? ନାକ ବାଟେ ପୁରେଇ ଦଉନୁ। ଏଇଟାରେ ଦେବି ପାହାରେ, ଏକାଥରେ ପାକସ୍ଥଳୀକି ଚାଲିଯିବ। ଶଳାକୁ ଏକ ପାହାରେ ଦେବି, ଚେତା ବୁଡ଼ିଯିବ, ତତେ ପାଳଭୂତ କରିକି ବାଡ଼ିକରେ ବସିବି ପାଳଭୂତ। ଏଇ
ଏଇ,
ପିଟିକି ମାରିଦେବି।
କଣ ବା ଗୋଡା ଖେଳୁଛ?
ମାରିଦେବି।
ଏ ପାଲବତୀ, ଏ ପାଲବତୀ।
ଓ।
ମୋ ପେଣ୍ଟ ଖସିଲା, ଟିକେ ଧଇଲୁ।
କହୁଛି ଆଉ ବସ୍ତେ ଭୁଜା ଖାଇକି ଚା, ମାନଲୁ ନେଇ। ସେଟା ପେନ୍ ଗୋଟେ ମାରିଦେମି କି?
ନା, ତୁ ଧଇଥା।
ଧଇଲେ କହିବ, କହିଲୁ।
ଏ ପାଲବତୀ ଲୋ।
କଲ ଗଣ୍ଡୁଆ।
ମୁଁ ଆଉ ବଞ୍ଚିବିନି, ମଲି।
ଏ, ଛି, ଖରାପ କଥା କହୁଛି, ଏଟା କହନ୍ତିନି।
ଧରତୀର ବୋଝ ଯିବ।
ମୁଁ ଗଲି, ମତେ ଭୋକ ଲାଗିଲା, ମୁଁ ତତେ ଖାଇବା ଯାଇଥିଲି ସେ ପଲିଆକୁ, ଇଏ ମତେ ଗୋଲଉଛି, ମାଇଲା ମତେ।
ମାନେ ଗୋଡା ଗୋଡି ଖେଳୁନଥିଲ?
ନା।
ସତରେ ମାଇଲ?
ମତେ ଭୋକ ଲାଗିଲା, ମୁଁ ଖାଇ, ଇଏ ମତେ ମାଇଲା।
ବୁଝି ସାରିଲିଣି, ଆଉ କହ ନା। ପେଟ ପକଡ଼, ମୁଁ ତା କଥା ବୁଝୁଛି।
ନା, ତୁ ପେଣ୍ଟ।
ମୁଁ ଧରିକି କହିମି?
ହଁ।
ହଉ, ଇଧର ଆ।
ତା
ଇଧର ଆ, follow me.
ମାରିଦବା।
ଏ ଭାଇନା, ଇଏ କଣ ଛିନି ବିଛିନି ହେଇ କାନ୍ଦିକି ଏରକମ କହୁଛି?
କାନ୍ଦିକି କହୁଛି?
ଓ, କଥା କଣ?
ତୋ ଛାତି ଫାଟିଗଲା। ସେ କାନ୍ଦି
ତମେ ଜାଣିନ ତା ସାଙ୍ଗରେ ମୋର କଣ ରିସ୍ତା।
ରିସ୍ତା? ଯା ଦେଖି ଆସିବୁ ବାଡ଼ିକି।
କିଏ ଅଛି ମୋ?
ଯା।
କଣ?
ବାରି ଭିତରେ ଆଉ କିଛି ନାହିଁ।
କିଛି ନାହିଁ ମାନେ?
କେତେ ପରିଶ୍ରମ କରି ମୁଁ ପନିପରିବା ତିଆରି କରୁଛି ସବୁ, ଆଉ ସେ ପନିପରିବା କିଛି ନାହିଁ ବେ, ସବୁ ଖାଇଦେଇଛି।
ମଲା ସେ ଖାଏ ଆଉ।
ଖାଇଲା ବେଳେ ଏମିତି ଖାଇବ ନା? ଏ ପନିପରିବା ଯାହା ଖାଇଲା ଖାଇଲା, ସେ ଯାହା ତ ଫେର ହବ।
ଖାଅ ପଳେଇ।
ଏ ଅନେଇଲୁ, ସେ ଗୁହାଳ ଘର ଲିପି ବୋଲି ତିନି ଚାରିଟା ଉଇ ହୁଙ୍କା ରହିଥିଲି, ସେ ଉଇ ହୁଙ୍କା ଆଉ ଅଛି ନା ନିପିବୁ?
ସେଇଠୁ ଆଣି ନିପେ। ଆଉ କୁଆଡ଼େ ଖେଳୁଥିଲା।
ସବୁ ଆଣ୍ଠିଆ ଲେଖା ଗାଡ଼ କରିଦେଇଛି ଶଳା ସବୁ। ଶଳା ମଣିଷ ନା ବଣ ଭାଲୁ? ତୋର କଣ ହେଲା?
ଇଏ ମୋର ଭାଇନା ବୋଲି ତମକୁ ମୁଁ ପରା ଭାଇନା ଭାଇନା ଡାକେ। ଇଏ ସବୁ ବାରସାରେ ରାକ୍ଷୀ ପୁନେଇରେ ରାକ୍ଷୀ ତମ ହାତେ ବାନ୍ଧେ। ଇଏ ଭାଇ ଭଉଣୀର ସବୁ ସମ୍ପର୍କକୁ ତମେ ଆଜି କାଟିଦେଲ। ଇଏ ମୋରି ଆଗରେ ମୋ ଗେରସ୍ତର ଇଜ୍ଜତ ମହତ ନେଲ।
ସେଇଟା ଅଛି ନା?
ଇଏ ମୋ ଗେରସ୍ତ କରିଦିଟା ଖାଇଦେଲା ବୋଲି ତମେ ତାକୁ ଭାଲୁ ବୋଲି କହିଦେଲ?
ହଁ, କହିବି ବା।
ହଁ, ତମର ଏମିତି ବାପା ଆହୁରି ଗର୍ବରେ କହୁଛ। ହଁ।
କହିବି।
କହିଲା ଭଳିଆ ଆଗକୁ ନାଇଁ କି ପଛକୁ ନାଇଁ, ଗୋଟାଏ ବୋଲି ଗେରସ୍ତ ମୋର। କେତେ ତ୍ୟାଗ ତପସ୍ୟା କରି କରି ମୁଁ ତାକୁ ପାଇଛି। ତମେ ତା ଖାଇବା ଉପରେ ନଜର ପକେଇଦେଲ। କେବଳ ତମେ ସବୁବେଳେ ତା ଖାଇବା ଉପରେ ନଜର ପକାଉଛ ବୋଲି ବିଚାରା କଣ ହେଲାଣି, ସିଏ ଶୁଖିକି କଣି ଭଳିଆ ଦେଖାଯାଉଛି।
ଇଏ ନା?
ଏଇ 19 ଦିନ ତଳେ, 19 ଦିନ ତଳେ ମୁଁ ତାକୁ ଦେଖିଥିଲି, ସେ ପାଣି ଟାଙ୍କି ଭଳିଆ ୟାହୁଁ ଦେଖାଉଥିଲା, 1000 ଲିଟରିଆ ପାଣି ଟାଙ୍କି ଭଳିଆ। ହେଲେ କାଲି ତାକୁ ଓଜନ କଲି ଯେ ମାତ୍ର 1.5 କୁଇଣ୍ଟାଲ 703 ଗ୍ରାମ।
କାଇଁ, ଏଟା ଅଷ୍ଟ୍ରେଲିଆ ପେଠି ଭଳିଆ ଦେଖାଉଛି।
ଭିତରେ ଭିତରେ ଟିକେ ବଢି ହେଇଛୁ କହନା। ଇଧର ଇଧର।
କାମୁଡେ ଆଉ କାମୁଡେ।
ହେଲା, ତମ ଭାଷାରେ ତମ ଆଖିରେ ସିଏ ଯଦି ଭାଲୁ, ତାହେଲେ ତମେ ଯୋଉ ଭିତରେ ଭିତରେ ଚୁଙ୍ଗୁଲ ଚାପଟ କରୁଛ, କାଣ୍ଡ କାରଖାନା ଭାବୁଛ, କେହି ଜାଣିନାହାନ୍ତି, ମୁଁ ଠିକ ଜାଣିଛି। ତାହେଲେ ତମକୁ କଣ କୁହାବ? କଣ ତମେ ହେ କହୁନା କଣଟା ତମେ?
କହ କହ, ମୋ ପାଲ
ଚୁପ୍। ଏଇ ଚିନି ନେବେ, ମୁଁ ସଦା ମୋ ହାତରେ ଅଛି ଏ ଗଦା, କରିଦେବି ତତେ ପଦା।
ଖା, ଖା।
ଆଣିଦେବି।
କଣ କହିଲ? କଣ କହିଲ ତମେ? ମୋ ଗେରସ୍ତକୁ ପଦା କରିଦବ?
ହଁ।
ପଦା କରିଦବ ମୋ ଗେରସ୍ତକୁ? ଅନେଇଲ, କେବଳ ତମ ହାତ ରାକ୍ଷୀ ବାନ୍ଧିକି ତମକୁ ଭାଇ କରିଥିଲି ବୋଲି ଏପର୍ଯ୍ୟନ୍ତ ଗୋଟେ ବି ୱାର୍ଡ ନ କହି ମୁଁ ନୀରବ ଥିଲି।
କହିନୁ।
ହେଲେ ଆଉ ନୁହଁ, କଟିଗଲା ସବୁ ସମ୍ପର୍କ, ଖତମ ହୋ ଗୟା ରିଶ୍ତା। I have no relation with you. You are not my brother, I am not your sister.
ଶୀତଳ ଖାଇବି ଦେ।
କଣ ଖାଇବୁ?
ଶୀତଳ ଖାଇବି।
ଶୀତଳ କୋଉ ଜିନିଷ ଶୀତଳ କରିବି ଖାଇବୁ?
ତୁ ଦଉତା କହିଲୁ ନା ଶୀତଳ ଶୀତଳ।
ସିଷ୍ଟର ଖାଇବୁ?
ହଁ।
ହେ ରାଧା ଗୋବିନ୍ଦ।
ଦେ, ମତେ ଭୋକ ଲାଗିଲାଣି।
ତୁ ମତେ କଣ ଖାଇବୁ କହୁଛୁ? ତୁ ଜାଣିପାରୁନୁ କି କିଏ ମୁଁ? ମୁଁ ତ ମାଇପ ପରା।
ମାଇପ ଖାଇବି ଦେ।
ଆରେ ମୁଇଁ ମାଇପ, ସେ ମାଇପ କଥା ଟିକେ କହୁ ଶୁଣୁନୁ।
ତୁ ମାଇପ?
ଆଉ କଣ ତା ନାତୁଣୀ?
ଆଉ ତୁ ମାଇପ ତାହେଲେ ସିଏ କିଏ?
ତ ଜନ୍ମ।
ମୁଁ ଶୁଣୁ, ମୁଁ ତୋର ଗୋଟାଏ ମାଇପ।
ସିଏ କିଏ?
ସେଟା ଚୁଚୁନ୍ଦ୍ରା।
ଓ।
ସେଟା ମଣିଷ ନୁହଁ। ଶୁଣ ଶୁଣ।
ଖାଇବାନି।
ଶୁଣ, ମୁଁ ଗୋଟେ ମାଇପ। ମୁଁ ଯଦି ମରିଯିବି ମାନେ ତୁ ଏ ବକତରେ ଖାଇକି ମୁଁ ମରିଯିବି, ଆର ବକତକୁ ତତେ ଆଉ କିଏ ଦବ? ଆଉ କୋଉଠୁ ମାଇପ ଆଣିବୁ?
ଆଉ ମାଇପ ନାହିଁ?
କୋଉଠୁ ଅଛି ମାଇପ?
ଆଉ ଆସିବନି?
ନାଇଁ, ତୁ ଖୋଜିକି ପାଇବୁନି ଲୋ।
ପାଇବିନି।
ଶୁଣୁ, ମୁଁ ବୁଝୁଛି ତତେ ଭୋକ କଲାଣି, ଏଇଆ ତ ଭୋକ କଲାଣି ନା? ଏଇ ବାରରେ ବସି ପନିପରିବା ଖାଇଥିଲୁ?
ସବୁ ଖାଇ ଦେଇଛି।
କିଛି ବାକି ରଖିନୁ?
ଆଉ କଦଳୀ ଅଛି।
ହଁ।
ଆଉ ଅମାନୁ ବାନ୍ଦା ଅଛି।
କଣଟେ?
ଅମାନୁ ବାନ୍ଦା।
ରଟି ମତେ ଅବାଗିଆ ନାଗୁଛି। କଣ ସେଇଟା? କଣଟେ? କଣ କରନ୍ତି, ଖାଆନ୍ତି?
ଅମାନୁ ବାନ୍ଦା।
ହାଇ! ଆରେ କଣଟା ସେଇଟା?
ଇଲେ ଅମାନୁ ବାନ୍ଦା।
ଓ।
ଇଲେ ଯେ ଯୋଉ ଗଛ ସେଇଟା ଗଛ ସେ ଯୋଉ ଖିଲ ବାହାରିଲେ ଗଛରେ ଥାଏ।
କିଭଳିଆ ଜିନିଷ ସେଇଟା? ପରିବା? ଗଛରେ ଥାଏ ମାନେ ପରିବା ଗଛ।
ଏ ମୁଣ୍ଡ କାଟିଦିବ।
ସମଝ ମେ ଆରା, ଅମୃତର ଭଣ୍ଡା।
ହଁ, ସେଇ ସେଇଟା ବାକି ଅଛି।
ଏଇଟା ଗେଣ୍ଡୁଆ କହିବାନି। ବୁଝିଲି ବୁଝିଲି। ଶୁଣ, ମୁଁ ଏଠି ଖଡ଼ା ହେଇଛି, ଯା ସେ ବାରରେ ବସିକି ଅମୃତର ଭଣ୍ଡା କଦଳୀ ସବୁ ଖାଇ ସାଫ କର।
ସବୁ ଖାଇଦେବି?
ସବୁ ଖାଇଦେ।
ହଉ, ଖାଇଦେ।
ଏ, ଚଲ।
ଏ, କଣ ଯାଅ।
ଚଲ।
ଚୁପ୍ ଯାଅ। ଅଇଲୁ ମାଇକିନା ବୁଦ୍ଧିରେ ପଡୁଛୁ ତ, ପିଟି ପିଟିବି କହୁଛୁ, ପିଟୁ ନେଇ। ଆଉ ପାଦେ ଯଦି ଯିବୁ, ଏକା ପାହାରେ ଦେବି, ଛତୁ କରିଦେବି।
क्या कहा? क्या कहा तुमने? ଛତୁ कर देगा? मेरे ଗେରସ୍ତ को ଛତୁ कर देगा?
ଡେଣାକୁ ଟେକିକି ଦେବି।
ମୁଁ ତ ଖୋଦ ମାଇ ଟାଇଟ୍ ଠିଆ ହେଇଛି, ମୋ ଆଖି ଆଗରେ ମୋ ଗେରସ୍ତକୁ ଛତୁ କରିଦବ?
ହଁ।
ହେଇ, ତମେ ଭୁଲି ଯାଇଛ ବୋଧେ ମୋ ନା ପାର୍ବତୀ ଆମ୍ମା। ଦୁର୍ଗାଙ୍କଠୁ କୌଣସି ଗୁଣରେ ମୁଁ କମ ନୁହଁ। କେବଳ ଏତିକି ହେଇଛି, ମୋ ହାତରେ ତ୍ରିଶୂଳ ଖଣ୍ଡେ ନାହିଁ।
ଏ ପାର୍ବତୀ ମା, ଏ ମତେ ରୋଗା ମତେ ରୋଗା ନା କହୁଛୁ?
କଣ୍ଟା ଉଲ୍ଟେଇବି ଆଇଲ। ମୁଁ ବା ରାଗିଗଲିଣି।
ମୁଁ ରାଗିବି ଯଦି କାହା ଗତି ଗୋଚର।
ମୁଁ 1.5 ମିନିଟ୍ ହେଲା ରାଗିଗଲିଣି, ଏପର୍ଯ୍ୟନ୍ତ କିଛି ତମର କରିନି କୁହ।
ସାମାନ୍ୟ ନାରୀ।
କହିବାର ଛାଡ଼ିଦେଲି।
କାମୁଡେ ବାଲା ବଲଟା କାମୁଡେ।
ମା କଟକ ଚଣ୍ଡୀ।
କଣ କରିବ?
ଏ ମା!
ଚଣ୍ଡୀ କଣ ଡାକୁଛ? ପାହାଡ ଉଲ୍ଟେଇ ପକେଇବ?
ତୁ ମତେ ସାହସ ଦେ ମା।
ଆଇଲ। ଏ, ଆଇଲ।
ତୁ ମତେ ଶକ୍ତି।
ଏ, ଆସ।
ସାମାନ୍ୟ ନାରୀ ତୁ।
ସାମାନ୍ୟ ପୁରୁଷ। ତମ ବାଳ ଉପାଡ଼ି ଆଣିବେ ଚିହ୍ନ।
ଦେ ଦେ, ମୁଁ ଖାଇଦେବି ବାଲ।
ବାଳ ଖାଇଦବ? ନେ, ଖାଇ ଚାଲ।
ନେଇଯା।
ନେ, ଚୋବେଇ ପକା।
କଡରିଆ ବାଳ ଭଲ ଲାଗିବ, ଖା ଖା ବାପା।
ତମେ ତମକୁ ସେ ବାଳ ଖିଆ।
ହଁ, ସବୁ ଖିଆ।
ଆସିଆ ବାଳ ଖିଆ, ତମେ କଣ?
ଛୁଆଟି ସବୁ ଖିଆ।
ଆଉ ତମେ କଣ? ଏଇ!
ହେ ଭଗବାନ!
କୁଟା କୁଟା ଜାଳିକି ତମ ଅନ୍ତିମ ସଂସ୍କାର କରିଦେବି।
ନାନୀ, କଣ ହଉଛି ତମର କହିଲ? ନାନୀ, ତମ ଭାଇ ମୋର ଦିନରେ କେତେ ଝଗଡ଼ା ହଉଛି ମତେ କହିଲ। ଏଇ ଆସିଲୁ ଆସିଲୁ, ଆସ।
ପୁରା ଗେଣ୍ଡୁ ଉଠେ।
ବାପା, ମୋ ଭାଇଆ, ମୋର ଅକୁର୍ଦାନ।
ଆସ।
ମୋ ଗଳା ମାଳିକ, ମୋ ବେଗି ପିତଳି, ମୋ ସୁନା ଖଡ଼ିକା।
କଣ ହେଇଛି ମତେ କହିଲୁ? କଣ ହେଇଛି?
କେମିତି ମରିବି, କୋଉଠି ମରିବି, କଣଟା ଖାଇକି ମରିବି ମୁଁ ଜାଣିପାରୁନି। ମୋ ମୁଣ୍ଡ କିଛି କାମ କରୁନାହିଁ। ମୁଁ କାହାକୁ ହେଲା କଥା କହିବି? ମୋ ମୁଣ୍ଡ କିଛି କାମ କରୁନି, ମୋ ମୁଣ୍ଡ।
ନାନୀ, ମୋ କଥାଟା ଶୁଣୁ। କଣ ହେଇଛି ମତେ କହିଲୁ, କଣ ହେଇଛି?
କହିବି ବାପା, ତତେ କହିବିନି ଆଉ କାହାକୁ କହିବି ଲୋ? ମୁଁ ଜାଣିଛି ତୁ ବୁଝିଲା ଛୁଆ। ଅନାନି ବାପା, ତତେ ମୁଁ ଗୋଟି ଗୋଟି ସବୁ କହୁଛି, ଟିକେ ହେଜୁକୁ ନଉଥିବୁ। ରରେ, ମୁଁ ଟିକେ ଦମ ଧରେ। ଓ ମାଇ ଅଣ୍ଟା, ହଁ, ଥ୍ରେଡରେ ପଡ଼ିଗଲା ଏଟା, ନଟ୍ ବୋଲ୍ଟ ଏପଟ ସେପଟ ହେଇଗଲା। ହଁ ଶୁଣ, ତୋ ଭାଇନା ବାହାଘର ହବ ବୋଲିକି ତୁ ବାପା ଦେଖିଛୁ, ମତେ ଟିକିଏ ଫୁରୁସତ ନାହିଁ। ଘର ଦୁଆ ପୋଛା, ମଜା ମଜି, ଅଳନ୍ଦୁ ଝଡ଼ା ଝଡ଼ି ଇତ୍ୟାଦି ଇତ୍ୟାଦି କାମ କିଏ କରୁଥିଲା ରେ?
ମୁଁ ନିଜେ ଦେଖିଲି, ସବୁ କାମ ତୁ କରୁଥିଲୁ।
ମୁଁ କରୁଥିଲି?
ହଁ।
ତୁ ନିଜେ ଆଖିରେ ହଁ, ମୋ ଛୁଆ ଦେଖିଛି, ମୋ ଛୁଆ ମିଛ କହିବନି।
ହଁ, ମୁଁ ଦେଖିଛି।
ହଁ ଶୁଣ ବାପା, ଗଲା ଇଏ ଗୋଟେ କଥା। 2 ନମ୍ବର କଥା ହେଲା ତୋ ପିଇସା, ବାପା ଦେଖିଲୁ, ତୋ ପିଇସା ବିଷୟରେ କହିବା ପୂର୍ବରୁ ତା ଶୋଇବା ଷ୍ଟାଇଲଟା ଦେଖିଲୁ, ଯେମିତି ନାରାୟଣ ଅନନ୍ତ ଶୟନରେ ଶୋଇଛନ୍ତି, ସେମିତି ଶୋଇକି ଛିଙ୍କୁ ନାହିଁ। ନାରାୟଣ
ଯେମିତି କୁକୁର ଫଡ଼ିଆ ଟେକିକି ଚଉରା ଉପରେ ଦୁଇ।
ଆଚ୍ଛା।
ଶୁଣ, ତାର ଚକ୍ର ନାହିଁ ସିନା, ସେ ଛାଞ୍ଚୁଣିରେ ବି ଆଡଜଷ୍ଟ କରିଦେଇଛି। ମାନେ ଯେମିତି ନାରାୟଣ ଶୋଇଛନ୍ତି ସେଭଳିଆ ଲୋକ କଥା ମୁଁ କଣ କହିବି?
ତୁ ମତେ ପ୍ରଥମେ କହ, ପିଇସାକୁ ଖାଇବାକୁ ଦେଇଛୁ ନା ନାଇଁ?
ଆରେ ସେଇ କଥା ତ, ସେଇ ପାଇଁ ଏ ଯୁଦ୍ଧ।
ମାନେ?
ତ ପିଇସା ଆଉ ଖାଉନି।
କାହିଁକି?
ଆରେ କେମିତି ଖାଇବ ତୁ ଜାଣିନୁ? ୟା ଭିତରେ ତୋ ନନା ତ ପିଇସା ଉପରେ ଡାହାଣିଆ ନଜର ପକେଇ ଦେଇଛନ୍ତି। ସେଇ ବିଷୟରେ କହୁଛି, ଟିକେ ଶୁଣ। ଆଉ ଯେତେବେଳେ ସକାଳେ ଉଠିକି ଆସିବାକୁ ବାହାରିଲେ, ମୁଁ କହିଲି କଣ ଦିଟା ଖାଇଦେ, ଆମେ ଯିବା, ଡେରି ହେଲାଣି। ତାକୁ ବାଧ୍ୟ କରିଦେଲି। ସେ କହିଲା ନା, ମୁଁ ଖାଇବି ନାହିଁ। ମୋର କଣ ହେଇଛି ଆର, ମୁଁ ଉପାସିଆ ନେଇକି ଯିବା, ଖାଉ ଭଳିଆ ଲୋକଟା ସେ, ମୁଁ ଜାଣିଛି। ତଥାପି ତାକୁ ବାଧ୍ୟ କରିକି ଦେଲାରୁ ହଁ, 2.5 ବସ୍ତା ଭୁଜା ସେ ଖାଇଲା। ହସା ଆରେ
ଅଢେଇ ବସ୍ତା ଭୁଜା? ତୁ ମଟନ ସିନା ପିସି ନ ଦେଇ ଭୁଜା ଦଉଛୁ ନା ଖାଇବାକୁ?
ସିନା ପିସି ଦିଏ, ମୁଁ ଜାଣେ ମୋ ଗେରସ୍ତ ସିନା ପିସି ମଟନ ଭଲ ପାଏ। ହେଲେ ବାପା କରିମି କଣ? ସବୁବେଳେ କଣ ମଟନ ମୁଁ ଯୋଗେଇ ପାରିବି ସିନା ପିସି? ତୁ କହୁନୁ। ଛାଡ଼, ସେ ତ ଗଲା। ତାକୁ 2.5 ବସ୍ତା ଭୁଜା ଦେଲି, ସେ ଖାଇଲା। ବାଲ୍ଟିଏ ନାଣ୍ଡି ବୁଗୁଲି ପାଣିରେ ପକେଇଥିଲି, ତାକୁ ପିଇଲା। ତାପରେ ଏଠେଇକି ଆଇଲୁ। ତାପରେ ମୁଁ ତା ଗୁଣ ଜାଣିଛି, ମତେ ଅଜଣା କି ତା ଗୁଣ। ତାକୁ ସେଇଥିପାଇଁ ସେ ଖୁଣ୍ଟରେ ବାନ୍ଧି ଦେଇଥିଲି, କାହିଁକିନା ଭୋକ କଲା ଆଉ ସେ ମାନେ ସହି ସମ୍ଭାଳି ହବନି। ସେ ଖୁଣ୍ଟରେ ବାନ୍ଧି ମୁଁ ମୋର କାମ କରୁଥିଲି। ଇରେ ବାପା, ତା ଭିତରେ ତାକୁ ଭୋକ ଲାଗିଛି କଣ, ଖୁଣ୍ଟରେ ଫିଟି ହେଇକି ବାରିରେ ପଶିକି କଣ ସେଇଟା, ହଁ, ଗୋଟେ ଜଣ କନ୍ଦମୂଳ ଖାଇ
ଦିଟା ଖାଇ, ଦିଟା, ଦିଟା।
ହଁ, ହଉ, ଶଳା ଦିଟା ଖାଇଛୁ, ଦି ଗୁଣ୍ଠ ନଷ୍ଟ କରିଦେଇଛୁ ବା।
4 ଗୁଣ୍ଠ ଖାଇବ, 8 ଗୁଣ୍ଠ ନଷ୍ଟ କରିବ। ମୋ ଛୁଆ କହୁଛି, ମୋ ଛୁଆ ଶୁଣୁଛି।
କହିଲୁ, କହିଲାନି, କହିଲୁ।
ବିଲକୁଲ ଚୁପ୍। ବାପା ଶୁଣୁ, ଯଦି ବାରିରେ ବସିକି ସେ ଗୋଟେ ଯୋଡ଼େ କନ୍ଦମୂଳ ଖାଇ ଦେଇଥିଲା। ଆରେ ଏଇ କଥା ପାଇଁ ତୋ ନନା ତୋ ପିଇସାକୁ ଇରେ ଭାଲୁ ବୋଲି କହିଦେଲା ରେ ମୋ କୁମାର। ଆରେ ଏ କଥା ଶୁଣିବା ଆଗରୁ ମୁଁ ମରି ଖାଇ ନଗଲି ରେ ମୋ କୁମାର। ଇରେ ସୂର୍ଯ୍ୟଚନ୍ଦ୍ର କେମିତି ଆତଯାତ ହଉଛନ୍ତି ରେ ମୋ କୁମାର। ଇରେ ବସୁଧା ଫାଟି ଯାଉ, ମୁଁ ସୀତା ଭଳିଆ ଗଳି ଯିବି ଲୋ ମୋ କୁମାର।
ବାସ୍, ସରିଲା। ନାନୀ, ଟିକେ ଧୈର୍ଯ୍ୟ ଧର, ତୁ ରହ, ତୁ ରହ, ମୁଁ କହୁଛି।
ଦଉନୁ, ଦେ ଦି ଚାରିଟା ଧୈର୍ଯ୍ୟ ଦେ, ମୁଁ କୁଣ୍ଢେଇକି ଧରିକି ଠିଆ ହୁଏ। ହେ ବହୁତ ନନା କଥା।
କାମୁଡ଼ା ତାକୁ।
ନନା, ତମେ ଏ ପିଲା ଲୋକ ହେଉଛ ଆଁ?
ଚାଲିଲୁ ଆଡେ ଆଡୁ, ବୁଝିଦେଲୁ ସବୁ ଆଡୁ। ଆବେ ଏଇ, ମୁଁ କାହିଁକି ବଡ ଭାଲୁ କହିଲି? ଏଟା ମୋ କତିରୁ ଶୁଣୁନୁ।
କଣ୍ଟା କଣ୍ଟା ଶୁଣ, କଣ୍ଟା ଶୁଣ।
ମୁଁ କାହିଁକି ବୁଝିଲୁ ତମେ? ଚୁପ୍, ଚୁପ୍, ଚୁପ୍।
ଏ ଖବରଦାର, ଚୁପ୍, ମୋ ଗେରସ୍ତକୁ ଟଚ୍ କରିପାରିବ ଚିହ୍ନି ନା ମତେ।
କାହିଁକି? ଶଳା, ମୋର ଯେତିକି କ୍ଷତି କରିଛି ଟଚ୍ କରିବିନି।
କ୍ଷତି କରିଛି, ମୁଁ କ୍ଷତିପୂରଣ
ତୁ କହୁଥିଲୁ, ତୁ କହୁଥିଲୁ। ମୁଁ ଶୁଣିଛି, ତୁ କହୁଥିଲୁ, ମୁଁ ଚୁପଚାପ।
ହଁ, ମୁଁ ତ କିଛି କହୁନି।
ମୁଁ କହିବି ଶୁଣିବୁ।
ଆରେ ମୁଁ ତ ମଦନ କଣ ଠିଆ ହେଇଛି। ହଁ, କହି ଚାଲ।
ବନ୍ଦ ଯା ଦେଖି ଆସିବୁ ବାବା। ତୁ ନିଜେ କହୁନ ନା, ଇଏ ଆମ ବାରି ନୁହଁ, ଇଏ ହଉଛି ଅଶୋକବନ। ଏ ଅଶୋକବନକୁ ଏ ପାଷାଣ୍ଡ ସବୁ ନଷ୍ଟ ଭ୍ରଷ୍ଟ କରିଦେଇଛି।
ଆରେ ଏଇ କଥା
ଚୁପ୍, ଚୁପ୍, ମୋ କଥା ଶୁଣି ଅଣେଇଲୁ, ଯାହା ତ ପନିପରିବା ଖାଇଲା ଖାଇଲା, ପଶିଗଲା, ପନିପରିବା ଯାହା ଖାଇଲା, କନ୍ଦମୂଳ ଖାଇଲା, ସବୁ ଖାଇଦେଲା। ସେ ଗୁହାଳ ଘର ଲିପି ବୋଲି ତିନି ଚାରିଟା ଉଇ ହୁଙ୍କା ରଖିଥିଲି, ସେ ଉଇ ହୁଙ୍କାକୁ ରାମ୍ପି ବିତାଡ଼ି ଆଣ୍ଠିଆ ଲେଖା ଗାଣ କରିଛି। ସେଇଥିପାଇଁ କହିଲି ବଣ ଭାଲୁ। କଣ୍ଟା ସୁଝା ଗଲା।
କାଇଁ କହିବ? କଣ ପାଇଁ କହିବ?
କହିବ।
କହିବ ତମ ମନକୁ ଆଉ। ହଁ, କିଏ ବା ତମେ? କହିଲେ ମୁଁ କହିବି କହିଲା ଭଳିଆ ଲୋକ କିଏ କେତେ କଣ ଖାଇ ହଉଛନ୍ତି।
କଣ ଖାଉଛନ୍ତି, କଣ?
ଖାଉନାହାନ୍ତି?
କଣ ଖାଉଛନ୍ତି?
ଲୋକ ଖାଉନାହାନ୍ତି?
କଣ ଖାଉଛନ୍ତି?
କିଏ ରାସନ କାର୍ଡ ଖାଉଛି, କିଏ ଇନ୍ଦିରା ଆବାସ ଖାଉଛି, କିଏ ବିଜୁ ପକ୍କା ଘର ଖାଉଛି। ମୋ ଗେରସ୍ତ କଣ ଖାଇଲା? ଖାଇ ଖାଇକି ଦିଟା ଉଇ ହୁଙ୍କା ଖାଇଲା।
କାଇଁ, ସେ ସେଇଭଳିଆ ଜିନିଷ ଖାଇଲା?
ତା ଇଚ୍ଛା, ତା ରୁଚି, ତା ଇଚ୍ଛା, ତା ରୁଚିରେ ବାଧା ଦଉ ତମେ କେ?
ପ୍ରଧାନମନ୍ତ୍ରୀ
Who are you? You are a third person, understand? I think you better understand. Useless. ଏଇ, ତମେ କଣ ଭାବୁଛ ତମ ଘରେ କାମ ନ କଲେ ମୋ ଗେରସ୍ତ ମୁଠାରେ ଭଲରେ ଖାଇବାକୁ ଦେଇପାରିବେନି? ଏ କାନ ଖୋଲକେ ଶୁଣିଲେ ଟକଲେ, କେବଳ ମୋ ଗେରସ୍ତର ଖୁସି ପାଇଁ, ମୋ ଗେରସ୍ତର ଖୁସି ପାଇଁ ଆଜକୁ 18 ବର୍ଷ ହେଲା ମୁଁ ବାଞ୍ଝ ହେଇକି ଅଛି।
ଓହୋ, ଆମେ ଦି ଜଣ ଯାକ ବାଞ୍ଝ, ସିଏ ବାଞ୍ଝ, ମୁଁ ବାଞ୍ଝ, ଆମେ ସବୁ ବାଞ୍ଝ।
ହଁ, ତୁ ବାଞ୍ଝ, ମୁଁ ବାଞ୍ଝ।
ବର୍ଷର ବାଞ୍ଝ, ସେଇଥିପାଇଁ ଏତେ ବଳ।
ଆମ ଗାଁ ସାହି ପଡ଼ିଶା ବାଞ୍ଝ, ଆମ ଗାଁ ସରପଞ୍ଚ ବାଞ୍ଝ, ସମସ୍ତେ ବାଞ୍ଝ ହେଲା। ଆଇ ଚୁପ୍।
ବାଞ୍ଝଙ୍କର ବହୁ ବଳ।
है आगे आगे देख होता है क्या बुढ़े।
ଏ ବାଲବତୀ ଲୋ, ମୁଁ ବାଞ୍ଝ ଖାଇବି, ମତେ ଦେ।
ବାଞ୍ଝ ଖାଇବୁ?
ବାଞ୍ଝ ଖାଇବି।
ମନେ ପଡ଼ିଗଲା? ଆଉ ଚାଲ ଚାଲ, ସେ ଲୁଗା ଦୋକାନରେ ବାଞ୍ଝ ବିକ୍ରି ହଉଛି, ଦେବି। କେତେଟା ଖାଇବୁ?
ମୁଁ ବାଞ୍ଝ 6ଟା ବାଞ୍ଝ ଖାଇବି।
7 8ଟା ଦେବି ଦି।
ଦବୁ ତ?
ହଁ, ଶୁଣ, उसके बाद हमारे घर लेग नहीं पड़ेगा।
ପାଦ ଲାଗା କାଲ କିଛି ପଲିବନି।
ମୁଁ ତ ମୁତିଆକୁ ଆସିବି ନାହିଁ।
ମୁଁ ହଗି ଦେଇକି ପଳେଇବି।
ବାଟରେ ହଗିବୁ।
ଚାଲ।
ନାନୀ, ଶୁଣୁ ଶୁଣୁ, ନାଇଁ ଶୁଣବା, ଆସ।
ଫଲାମି।
ଆସିଲୁ ଆସିଲୁ। ନାନୀ, ଏଇ ଛୋଟିଆ କଥାରେ କଣ ଘର ଛାଡ଼ି ପଳଉଛୁ?
କଣ କହିଲୁ?
ହଁ।
ଏଇଟା ଛୋଟିଆ କଥା? ତାମାନେ ତୁ କହୁଛୁ ଏଇଟା ଛୁଞ୍ଚି ଭଳିଆ କଥା? ଏ ତୋ ନନା ତ ପିସାଉ କଣ କହିଦେଲା? ଭାଲୁ ଭାଲୁ ଦେଖିଲୁ ତୁ, ଖୋଦ ଦେଖିଲୁ, ଖୋଦ ଦେଖିଲେ ତା ପଛପଟେ ନଇଁ ପଇଲୁ, ନାଙ୍ଗୁଡ଼ ଅଛି ନା?
ଭାଲୁର ଛୋଟ ନାଙ୍ଗୁଡ଼ କୋଉଠି ଲୁଚିକି ଥିବ, ଖୋଲିକି ଦେଖାଯାଉ।
ଏଇ, କଥାକୁ ଫେଣଉଛ, ଅନେଇଲ, ଆଉ ଗୋଟେ ଶବ୍ଦ କହିବ ତ ପୁରା କାକୁଡି ଗାଜର ଚୋବେଇଲା ଭଳିଆ ରାଡୁ ମାଡୁକି ତମ ସର୍ବାଙ୍ଗ ଚୋବେଇ ଦେବି ବିନା ଲଙ୍କା ଲୁଣରେ।
ପାଲବତୀ, ପାଲବତୀ।
ହଁ?
ତୁ ମତେ ଧଲନ, ତାକୁ ମାରିଦେବି।
ନ କହିଲେ କିଛି କରିପାରିବୁନି।
ନା।
ହାଇ ଚାଲ, ଚୁଚୁନ୍ଦ୍ରାକୁ ମାଇଲେ ହାତ ଗନ୍ଧେଇବ।
ତୋ ଚେହେରାକୁ।
ଆରେ।
Taram.